ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଶାଗ ମୁଗର ରେସିପି ନେଇକି ଆସିଛି। ଖାଇବାକୁ ବହୁତ ଟେଷ୍ଟି ଆଉ ପୁରା ଦେଶୀ ଷ୍ଟାଇଲରେ ବନେଇବା। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଏଇଠି ସଜନା ଶାଗକୁ ମୁଁ ଛଡ଼େଇକି ଭଲ ଭାବରେ ରଖିଦେଇଛି, ଗୋଟେ ବି ଡାଙ୍ଗ ରଖିନି। ଆଉ ଯଦି ବି ଏମିତି ଡାଙ୍ଗ ଦେଖିବେ କେଉଁଠି ଅଛି, ତାହେଲେ ତାକୁ ଭଲ ଭାବରେ ସଫା କରିଦେବେ। ଏମିତି କିଛି ଯଦି ଡାଙ୍ଗ ଦେଖାଯିବ, ଆକୁ ନିହାତି କ୍ଲିନ୍ କରିଦେବେ, ମାନେ କାଢ଼ିଦେବେ। ତ ଏଠି ମୁଁ ଶାଗକୁ ଭଲ ଭାବରେ ସଫା କରି ରଖିଦେଇଛି। ତାପରେ ଏଠି ମୁଁ ନେଇଛି ମୁଗ ଡାଲି। ଏଠି ମୁଁ ଗୋଟେ ବାଉଲ ନେଇଛି। ଏଠି ମୁଁ ମୁଗ ଡାଲି କଞ୍ଚା ନେଇଛି। ଆପଣଙ୍କ ପାଖରେ ଯଦି ଭଜା ମୁଗ ଥିବ ତାହେଲେ ଭଲ କଥା, ନହେଲେ ଆକୁ ଭାଜିଦେବା। ସେଥିପାଇଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଏବେ ମୁଗ ଡାଲି ଦେଇଦେଲି। ମୁଗ ଡାଲିକି ଏବେ ଭଲ ଭାବରେ ଭାଜିବା, ଯେମିତି ଆମର ଭଲ ବାସ୍ନା ଆସିବ। ଡାଲିକୁ ଏଠି ଲୋ ଫ୍ଲେମ୍ରେ ହିଁ ଭାଜୁଛି, ନହେଲେ ଡାଲି ପୋଡ଼ିଯିବ। ଆଉ ଗୋଟେ କଥା ଏଠି କହିବି, ଆପଣ ଡାଲି ଯଦି ଭଜା ଡାଲି ନେଉଛନ୍ତି, ତେବେ ଆଉ ଥରେ ବି ଆକୁ ଟିକେ ଭାଜିଦେବେ, ଦେଖିବେ ବଢ଼ିଆ ବାସ୍ନା ଆସିବ। ଏଠି ଡାଲି ମୋର ପୁରା ଭାଜି ହେଇଗଲାଣି, ଆକୁ କାଢ଼ିଦେବା। ତାପରେ ଏବେ ସେଇ ପ୍ୟାନ୍ରେ ଏବେ ପାଣି ଦେବା। ପାଣି ଏଠି 3 ବାଉଲ ନେଇଛି, ଗୋଟେ ବାଉଲ ଡାଲି ପାଇଁ 3 ବାଉଲ ପାଣି ନେଇଛି। ତାପରେ ହଳଦୀ 1/4 ଚାମଚ ଦେଇଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ। ତାପରେ ହେଙ୍ଗୁ ଏଠି ଗୋଟେ ପିଞ୍ଚ ଦେଇଦେବା। ହେଙ୍ଗୁ ଦେଇଦେଲେ ନା ବଢ଼ିଆ ବାସ୍ନା ଆସିବ। ତ ହେଙ୍ଗୁ ଦେଇସାରିଲା ପରେ ଆକୁ ଟିକେ ଫୁଟିବାକୁ ଦେବା। ଫୁଟିଗଲା ପରେ ଏବେ ଦେଇଦେବା ମୁଗ ଡାଲି। ମୁଗ ଡାଲିକି ଏଠି ଭଲ ଭାବରେ ଧୋଇକି ମୁଁ ନେଇ ଆସିଛି। ମୁଗ ଡାଲି ଏବେ ସବୁଯାକ ଦେଇଦେଲି। ଦେଇସାରିକି ଆକୁ ଟିକେ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଲୋ ଫ୍ଲେମ୍ରେ ଆକୁ କଭର୍ କରିକି କୁକ୍ ହେବାକୁ ଦେବା, ଯେପର୍ଯ୍ୟନ୍ତ ଆମ ଡାଲି ସିଝିନି। ତ କଭର୍ କାଢ଼ିକି ଏଠି ମୁଁ ଦେଖାଉଛି, ଦେଖନ୍ତୁ ଡାଲି ଆମର ସିଝିଛି କି ନାହିଁ। ଏଠି ପୁରା ବଢ଼ିଆ ଭାବରେ ଡାଲି ପୁରା ସିଝି ଯାଇଛି, ପୁରା ଗୋଟି ଗୋଟିକା ହେଇଛି, କିନ୍ତୁ ଡାଲି ସିଝି ଯାଇଛି। ଏଠି ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ଡାଲି ପୁରା ଗୋଟିକିଆ ଅଛି କିନ୍ତୁ ସିଝିଛି। ଏମିତି ହିଁ ଆମର ହେବା ଦରକାର। ଏବେ ଡାଲି ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ନେଇଛି ରସୁଣ ଆଉ 2ଟା କଞ୍ଚା ଲଙ୍କା। ରସୁଣ ଏଠି ମୁଁ 15 କୋଲା ନେଇଛି। ରସୁଣ ଟିକେ ଅଧିକା ପକାଇଲେ ଟେଷ୍ଟଟା ଭଲ ଆସେ। ଆକୁ ଭଲ ଭାବରେ ମୁଁ ଛେଚିକି ନେଇ ଆସିଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଥରେ ବୁଲେଇକି ବି ରଖିପାରିବେ, ନହେଲେ ଏମିତି ଛେଚିକି ନେଇଯିବେ। ଏବେ ପ୍ୟାନ୍ରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଠି ନେବା ଗୋଟିଏ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ସୋରିଷ। ତାକୁ ଦେଇକି ଭଲ ଭାବରେ ଫୁଟିବାକୁ ଦେବା। ସୋରିଷ ଫୁଟିଗଲା ପରେ ରସୁଣ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଭାଜିବା, ଯେମିତି ରସୁଣର କଲର୍ ପୁରା ଚେଞ୍ଜ ହେଇଯିବ। ମନେ ରଖିବେ, ରସୁଣଟାକୁ ଭଲ ଭାବରେ ଭାଜିବେ। ରସୁଣ ଯେତେ ଭାଜିବେ ନା, ତା ବାସ୍ନାଟା ଭଲ ଆସିବ। ଏବେ ରସୁଣ ମୋର ଭାଜି ହେଇଗଲାଣି, ଏବେ ଡାଲି ଦେଇଦେବା। ସାଙ୍ଗେ ସାଙ୍ଗେ ଡାଲି ଦେଇସାରିକି ଆକୁ କଭର୍ କରିଦେବା। ତ ଏଠି ମୁଁ ଦେଖାଉଛି, ବଢ଼ିଆ ବାସ୍ନା ଆସିଲାଣି କଭର୍ କାଢ଼ିଲା ବେଳକୁ। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଏଠି ଡାଲି ପୁରା ବଢ଼ିଆ ଭାବରେ ମିଶିଗଲାଣି ଆଉ ବଢ଼ିଆ ବାସ୍ନା ହେଲାଣି। ଏବେ ଶାଗ ଦେଇଦେବା। ଶାଗକୁ ଦେଇସାରିକି ଏବେ ଭଲ ଭାବରେ ଆକୁ ମିଶାଇଦେବା। ଗାଁ ମାନଙ୍କରେ ଚୁଲିରେ ଶାଗ ମୁଗ ରାନ୍ଧିଲେ ନା ବହୁତ ହି ଭଲ ଲାଗେ ଖାଇବାକୁ। କେଉଁମାନେ ଖାଇବାକୁ ପସନ୍ଦ କରନ୍ତି ଗାଁକୁ ଗଲେ, ନିହାତି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଶାଗକୁ ମିଶାଇ ଦେଲିଣି। ଶାଗ ପୁରା ବଢ଼ିଆ ଭାବରେ ମିଶିଗଲାଣି। ଆକୁ ଏବେ କ'ଣ କରିବା, ଟିକେ କଭର୍ କରିଦେବା, ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ଗୋଟେ ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ୁଛି। ଓଫ୍, କି ବାସ୍ନା! ବଢ଼ିଆ ଭାବରେ ଆମର ଶାଗ ଆଉ ମୁଗ ପୁରା ସିଝିକି ରେଡ଼ି ହେଇଗଲାଣି। ଏବେ ଏହାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏବେ ଦେଇଦେବା ଧନିଆ ପତ୍ର। କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେବା। ଏଇଟା ଟୋଟାଲି ଅପସନାଲ୍, ଯଦି ଧନିଆ ପତ୍ର ନାହିଁ ତାହେଲେ ସ୍କିପ୍ ମଧ୍ୟ କରିଦେବେ। ଏବେ ମୁଁ ସବୁ ମିଶାଇ ସାରିଲିଣି, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଏଠି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବା ନା, ଟିକେ ତେଲ ଗରମ କରିଦେବା। ତା ଦେହରେ ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବା ଆଉ ଟିକେ ରାଗ ରାଗ କରିବା ପାଇଁ ଏବେ ତା ଉପରେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଗଲା ଆଉ ବଢ଼ିଆ ବାସ୍ନା ବି ହେଲାଣି। ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଅରୁଆ ଭାତ ହେଉ କି ଉଷୁନା ଭାତ ହେଉ, ବହୁତ ହି ଟେଷ୍ଟି ଲାଗେ। ତ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ତା ଡାଉଟ୍ ମୁଁ କ୍ଲିୟର କରିଦେବି। ଆଶା କରିବି ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ରହିଲି, ଦେଖାବ ନୂଆ ଭିଡ଼ିଓରେ। ଜୟ ସାଇରାମ।